ଆସିଲା ସାଂଘାତିକ ଘଟଣା। ସରକାରୀ କାମର ତଥ୍ୟ ଦେବାକୁ ଇଓ ଭୟ କରୁଛନ୍ତି କାହିଁକି? ସିସିଟିଭି ଫୁଟେଜ ଲୁଚାଇ ଟେଣ୍ଡର ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବାକୁ କାହିଁକି କରାଯାଉଛି ଉଦ୍ୟମ? ଆରଟିଆଇ ମାଧ୍ୟମରେ ତଥ୍ୟ ଦେଲେ ଧରା ପଡ଼ିଯିବ କି କେଳେଙ୍କାରୀ? ସ୍ୱଚ୍ଛତା କଥା କହୁଥିବା ଅଧିକାରୀଙ୍କ ଏଭଳି ଷଡ଼ଯନ୍ତ୍ର କାହିଁକି? ତଥ୍ୟ ଲୁଚାଇବା ପଛର ଅସଲ ଉଦ୍ଦେଶ୍ୟ ପଛରେ କିଏ ରହିଛି, ଏବେ ତାହାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଆଜି ପୁଣି ଏକ ଏନ୍ଏସି ଅଧିକାରୀଙ୍କ ଅଡିଓ ଭାଇରାଲକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି।
ସାର୍, ଆପଣ ସାର୍ ବଡ଼ବାବୁଙ୍କୁ କହିଛନ୍ତି ଯେ ଖାଲି ଫୁଟେଜଟା ବାହାରିଲେ ମୋତେ ପଚାରିକି କହିବେ, ଦେବା ପାଇଁ ମନା କରିଛନ୍ତି?
କୋଉଟା ମନା କରୁଛି?
ଅନନ୍ୟ ବଡ଼ବାବୁଙ୍କ ସହିତ କଥା ହୁଅନ୍ତୁ।
କଣ ବଡ ବାବୁ କୋଉଟା ମନା କରୁଛି?
ସାର୍, ତମେ ଫୁଟେଜ ଦେବି? ମୁଁ କହିଲି, ମୁଁ ସାର୍ ନ ପଚାରିଲେ ଦେଇପାରିବିନି କିଛି।
ହଁ, ଫୁଟେଜ କଣ ଫୁଟେଜ ବାହାରୁଛି ନା କଣ?
ନାଇଁ, ଦେଖା ହେଇନି।
ଆଉ ଦେଖୁନାହାନ୍ତି ଫୁଟେଜ, ସେ ତାଙ୍କର ଅଛି, ଠିକ ଅଛି, ଦେଖୁନାହାନ୍ତି। ମୁଁ କୋଉଟା ମନା କଲି? ଜଣେ ଆରଟିଆଇରେ ମାଗିଛି, ତାଙ୍କୁ ଦେବେ, ମୋ ସେଥିରେ କଣ ସମ୍ପର୍କ ଅଛି?
ମୁଁ କହିଲି ମୁଁ ଦେଇପାରିବି ନାହିଁ ସାର୍ ନ ପଚାରିକି ଫୁଟେଜ ଯାହା ବାହାରିଲା ମୁଁ ଦେଇପାରିବି ନାହିଁ।
ହଁ, ସେ ତ ଆରଟିଆଇରେ ମାଗିଛନ୍ତି ଆଜ୍ଞା, ଦେଖନ୍ତୁ ଆମର ଫୁଟେଜଟା ଦେଖନ୍ତୁ ଆଗେ।
ହଁ ସାର୍।
ସାର୍, ବାହାରିଲେ ଦେବେ ତ?
ସବୁଥର ପୁରାନ୍ତୁନି, ନହେଲେ ମୁଁ ଆଇଦର ସୁଇସାଇଡ ଫୁଇସାଇଡ କରି ଦି ଚାରି ଜଣଙ୍କ ନାଁ ଦେଇଦେବି, ସୁଇସାଇଡ କରିଦେବି ନହେଲେ। ବହୁତ ବାଧିଲାଣି ମତେ ଏ ଜାଗାରେ।
ସାର୍, ଫୁଟେଜ ବାହାରିଲେ ନେବି ତ?
ଦିଆହବ, ଆପଣ ଆରଟିଆଇରେ ମାଗିଛନ୍ତି, ଫୁଟେଜ ବାହାରିଲେ ଯେମିତି ଯୋଉ ପ୍ରୋସେସର ଦିଆହବା କଥା ଦିଆହେଇଯିବ ଆପଣଙ୍କୁ।
ଓକେ, ଠିକ ଅଛି, ହଉ।
ଶୁଣିଲେ ତ, ନିଜେ ଇଓ କହୁଛନ୍ତି ସିସିଟିଭିରୁ କଣ ବାହାରୁଛି କି? କିଏ ଏହି 3ରୁ 4 ଜଣ ବ୍ୟକ୍ତି ଯାହାଙ୍କର ନାମ ଲେଖି ସୁଇସାଇଡ କରିବା ପାଇଁ କହୁଛନ୍ତି ଇଓ? ହେଲେ କିଏ ଏହି 3ରୁ 4 ଜଣ ବ୍ୟକ୍ତି ଯିଏ ଦୁର୍ନୀତି କରିବା ପାଇଁ ଇଓଙ୍କୁ ଚାପ ପକାଉଛନ୍ତି? କୋଦଳାରେ କାର୍ଯ୍ୟକାରୀ ଅଧିକାରୀ ଜଣକ ଏତେ ବିସ୍ତାପ ହେଉଛନ୍ତି କାହିଁକି? ଯାହା କୁହାଯାଉଛି, କୋଦଳା ଏନ୍ଏସିରେ ଟେଣ୍ଡର ଫିକ୍ସିଂ କରିବା ପରେ ଫିକ୍ସିଂକୁ ପ୍ରତିବାଦ କରିବାରୁ କାଉନସିଲର ତଥା ସାମ୍ବାଦିକ ଭଗବାନ ପାଢ଼ୀଙ୍କୁ ଗୁଣ୍ଡା ଲଗାଇ ଅଧ୍ୟକ୍ଷ ଓ ଅଧିକାରୀ ଆକ୍ରମଣ କରିବା ପରେ କାର୍ଯ୍ୟାଳୟରୁ ପ୍ରମାଣ ନଷ୍ଟ ପାଇଁ ସିସିଟିଭି ଗାୟବ କରିବା ପରେ ଏବେ ବିଳିବିଳେଇ ହେଉଛନ୍ତି ଅଧିକାରୀ। ଏପଟେ ସବୁ ଜାଣିବା ପରେ ଜିଲ୍ଲା ପ୍ରଶାସନର ନୀରବତା ସରକାରୀ କେଳେଙ୍କାରୀକୁ ପଦାରେ ପକାଇଛି। ଏଣୁ କେବେ ବନ୍ଧା ହେବେ ଅଧିକାରୀ ଓ ଅଧ୍ୟକ୍ଷ, ନା ଲୁଚି ଖାଇବା ପାଇଁ ସରକାର ଖସାଇ ଦେବେ, ତାହାକୁ ନେଇ କୋଦଳା ଅଞ୍ଚଳରେ ଆଲୋଚନା ସମାଲୋଚନା ଚାଲିଛି। Bureau report, JMD news.